ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ନନ୍ଦିଘୋଷ ଭାଙ୍ଗିଲେ ମା ଲକ୍ଷ୍ମୀ, ଆଜି ରଥ ହେବ ଦକ୍ଷିଣ ମୋଡ଼।
ଭାଇ ଭଉଣୀଙ୍କୁ ସାଙ୍ଗରେ ରଥ ଚଢ଼ି ମାଉସୀ ଘର ଆସିଥିବା ବେଳେ କ୍ରୋଧ ଜର୍ଜରିତ ମହାଲକ୍ଷ୍ମୀ ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସାଥିରେ ନ ଆଣି ମାଉସୀ ଘରକୁ ଆସିଥିବାରୁ ସିଏ ଅଭିମାନ କରିଥିଲେ। ସେଥିପାଇଁ ଗତକାଲି ହେରା ପଞ୍ଚମୀରେ ବିଳମ୍ବିତ ରାତିରେ ଯାଇ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ଅନ୍ୟପକ୍ଷରେ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଜି ଷଷ୍ଠୀ ତିଥିରେ ଦକ୍ଷିଣ ମୋଡ଼ ନୀତି ହେବ। ରଥଗୁଡ଼ିକ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ। ଶ୍ରୀଜୀଉଙ୍କର ବାହୁଡ଼ିବାକୁ ନେଇ ତିନି ରଥକୁ ଶ୍ରୀ ମନ୍ଦିରାଭିମୁଖୀ କରାଇବା ପ୍ରକ୍ରିୟାକୁ ଦକ୍ଷିଣ ମୋଡ଼ ନୀତି କୁହାଯାଇଥାଏ। ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ମନ୍ଦିରର ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜାପଣ୍ଡା ହସ୍ତରେ ଧାରଣ କରି ଘଣ୍ଟ, ଛତା ଓ କାହାଳି ସହ ତିନି ରଥକୁ ଉକ୍ତ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହାପରେ ତିନି ରଥର ଦକ୍ଷିଣ ମୋଡ଼ ହୋଇଥାଏ। ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣା ହୋଇଥାଏ। ତାପରେ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ।
ସମ୍ବଲପୁରରେ ବିକ୍ରି ମାଛରେ ମିଶିଛି ଫର୍ମାଲିନ୍, ଆସାମ ପରେ ଗୋଆ ବ୍ୟାନ୍ କଲା ଆନ୍ଧ୍ରା ମାଛ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆଜି ସଂଗ୍ରହ କରାଯାଇଥିବା ମାଛ ନମୁନା ମଧ୍ୟରୁ ଦୁଇଟି ମାଛରେ ଫର୍ମାଲିନ୍ ପ୍ରଲେପ ଦିଆଯାଇଥିବା ବିଜ୍ଞାନାଗାରରେ ପରୀକ୍ଷା ପରେ ସ୍ପଷ୍ଟ ହୋଇଛି। ସମ୍ବଲପୁର ସହରୀ କୁଲୁଥକାନୀ ମାଛ ବଜାରରୁ ସଂଗ୍ରହ କରାଯାଇଥିବା ମାଛରୁ ଏହି ଫର୍ମାଲିନ୍ ମିଳିଥିବା ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ମାଛର ଫର୍ମାଲିନ୍ ମିଶିଥିବାର ସୂଚନା ମିଳିଛି, ତାହା ଆନ୍ଧ୍ରପ୍ରଦେଶରୁ ଆମଦାନୀ ହୋଇଥିବା ମାଛ କିମ୍ବା ସ୍ଥାନୀୟ ମାଛ, ତାହା ସ୍ପଷ୍ଟ ହୋଇନାହିଁ।
ସଂସଦରେ ଖଲିସ୍ତାନୀ ଆତଙ୍କୀଙ୍କ ଆକ୍ରମଣ ଯୋଜନା, ଗୁଇନ୍ଦା ରିପୋର୍ଟ ପରେ ସୁରକ୍ଷା ହେଲା କଡ଼ାକଡ଼ି।
ଦିଲ୍ଲୀ ସଂସଦ ଭବନରେ ପୁଣି ଥରେ ଆକ୍ରମଣ ପାଇଁ ଯୋଜନା କରାଯାଉଛି। ପାକିସ୍ତାନ ଆତଙ୍କବାଦୀ ନୁହେଁ, ବରଂ ଖଲିସ୍ତାନୀ ଆତଙ୍କବାଦୀ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ସୁରକ୍ଷା ଏଜେନ୍ସିଙ୍କଠାରୁ ମିଳିଥିବା ସୂଚନା ପରେ ସଂସଦର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଖଲିସ୍ତାନୀ ଆତଙ୍କବାଦୀମାନେ ଏକ ବିସ୍ଫୋରକ ଭର୍ତ୍ତି କାର୍ ସାହାଯ୍ୟରେ ସଂସଦ ଉପରେ ଆକ୍ରମଣ କରିବେ ବୋଲି ଗୁଇନ୍ଦା ରିପୋର୍ଟ ମିଳିଛି। ତେବେ କାର୍ଟି ଉତ୍ତରପ୍ରଦେଶର ହୋଇଥିବା ଗୁଇନ୍ଦା ବିଭାଗ ସତର୍କ କରିଛି। ସୂତ୍ର ଅନୁସାରେ ଆତଙ୍କୀ ଲକ୍ଷ୍ମୀଧର ସିଂ ଏବଂ ପରମିନ୍ଦର ସିଂ ନେପାଳ ସୀମାରୁ ଏକ ଧଳା ରଙ୍ଗର ଇନୋଭା ଗାଡ଼ିରେ ଯାତ୍ରା କରୁଛନ୍ତି। 40 ବର୍ଷ ଧରି ଏହି ଦୁଇ ଆତଙ୍କବାଦୀ ବୋମା ପ୍ରସ୍ତୁତ କରିବାରେ ପାରଙ୍ଗମ। ଗୁଇନ୍ଦା ବିଭାଗ ବ୍ୟତୀତ ଜଣେ ଅଜଣା ବ୍ୟକ୍ତି ଦିଲ୍ଲୀ ପୋଲିସକୁ ଏହି ସୂଚନା ଦେଇଛନ୍ତି।
ପୋସ୍କୋ ଆକ୍ଟରେ ହେବ ସଂଶୋଧନ, 12 ବର୍ଷରୁ କମ୍ ବାଳକଙ୍କୁ ଦୁଷ୍କର୍ମ କଲେ ମିଳିବ ମୃତ୍ୟୁଦଣ୍ଡ।
ଦେଶରେ ନାବାଳିକା ତଥା ଶିଶୁଙ୍କ ସହ ବଢ଼ୁଥିବା ଦୁଷ୍କର୍ମ ଉପରେ ରୋକ ଲଗାଇବା ତଥା ଦୋଷୀଙ୍କୁ ଫାଶୀ ଦେବା ପାଇଁ କେନ୍ଦ୍ର କ୍ୟାବିନେଟରେ ମୋହର ଲାଗିସାରିଛି। ବର୍ତ୍ତମାନ 12 ବର୍ଷରୁ କମ୍ ବୟସର ବାଳକଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ଦୋଷୀଙ୍କୁ ଫାଶୀ ଦିଆଯିବ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ପ୍ରସ୍ତାବ ଉପରେ ଆଇନ ବିଭାଗ ପୋସ୍କୋ ଆକ୍ଟରେ ବାଳକ ଏବଂ ବାଳିକାଙ୍କ ମଧ୍ୟରେ ଥିବା ଅନ୍ତରକୁ ଶେଷ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟରେ ମଞ୍ଜୁରୀ ପରେ ଗତକାଲିଠାରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ପୋସ୍କୋ ଆକ୍ଟରେ ସଂଶୋଧନ ପାଇଁ ବିଲ୍ ପାସ୍ କରାଯିବ। ଏହା ସହ ଅଧ୍ୟାଦେଶ ଜରିଆରେ ଏଥିରେ ସଂଶୋଧନ ମଧ୍ୟ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ନୂତନ ଅଧ୍ୟାଦେଶକୁ ସଂସଦରେ ଆଗତ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି କି ବର୍ତ୍ତମାନ କ୍ରିମିନାଲ ଲ ବିଲ୍ 2018କୁ ମୌସୁମୀ ଅଧିବେଶନରେ ଆଗତ କରାଯିବ। ଏହି ବିଲ୍ରେ 12 ବର୍ଷରୁ କମ୍ ବୟସର ବାଳିକାଙ୍କ ସହ ବାଳକଙ୍କ ବିରୁଦ୍ଧରେ ହେଉଥିବା ଦୁଷ୍କର୍ମ ଅଭିଯୋଗରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ।
ବିଶ୍ୱର ସବୁଠୁ ବଡ଼ 50ଟି ବ୍ୟାଙ୍କରେ ସ୍ଥାନ ପାଇବ ଏସ୍ବିଆଇ।
ଏହା ସହ ଏସ୍ବିଆଇରେ ଅନ୍ୟ ପାଞ୍ଚଟି ବ୍ୟାଙ୍କର ବିଲୟକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିଯାଇଛି। ଫଳରେ ଏହାର ସମ୍ପତ୍ତି ପରିମାଣ ବୃଦ୍ଧି ପାଇ ଏସ୍ବିଆଇ ବିଶ୍ୱର ଟପ୍ 50 ବ୍ୟାଙ୍କ ମଧ୍ୟରେ ସାମିଲ ହୋଇଛି। ବ୍ୟାଙ୍କର ଏବେ ସମୁଦାୟ ଗ୍ରାହକଙ୍କ ସଂଖ୍ୟା 37 କୋଟିରେ ପହଞ୍ଚିଛି। State Bank of Bikaner, State Bank of Travancore, State Bank of Patiala, State Bank of Mysore ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ହାଇଦ୍ରାବାଦ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବିଲୟ ହୋଇଯିବ। ଦେଶରେ ଏବେ ଏସ୍ବିଆଇର ଶାଖା ସଂଖ୍ୟା 24,000ରୁ ଅଧିକ ହୋଇଥିବା ବେଳେ ଏଟିଏମ୍ ସଂଖ୍ୟା 60,000 ପାଖାପାଖି ପହଞ୍ଚିଯିବ। ଏହି ବ୍ୟାଙ୍କଗୁଡ଼ିକ ବିଲୟ ହେବା ପରେ ସେଗୁଡ଼ିକର ନିୟୋଜିତ କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ।
4 ବର୍ଷ ମଧ୍ୟରେ ଦେଶର 215ଟି ପୋଷ୍ଟ ଅଫିସରେ ଖୋଲିଛି ପାସପୋର୍ଟ ସେବା କେନ୍ଦ୍ର।
ଏକଦା ଓଡ଼ିଶାରୁ ଲୋକେ ପାସପୋର୍ଟଟିଏ ଯୋଗାଡ଼ କରିବା ଲାଗି କୋଲକାତା ଯିବାକୁ ପଡୁଥିଲା। ଭୁବନେଶ୍ୱରରେ ପାସପୋର୍ଟ କାର୍ଯ୍ୟାଳୟ ହେଲା। କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ ଓ ବାଲେଶ୍ୱରର ବାସିନ୍ଦାମାନେ ପାସପୋର୍ଟ ପାଇଁ ଭୁବନେଶ୍ୱର ଆସି ଖର୍ଚ୍ଚାନ୍ତ ହେଉଥିଲେ। ଏହି ସମସ୍ୟାର ସମାଧାନ ଏବେ ହୋଇପାରିଛି। ଓଡ଼ିଶାର କୋରାପୁଟ, ବ୍ରହ୍ମପୁର, ଭବାନୀପାଟଣା, ବାରିପଦା, ବାଲେଶ୍ୱର ପୋଷ୍ଟ ଅଫିସରେ ପାସପୋର୍ଟ ସେବା ସୁବିଧା ଉପଲବ୍ଧ କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରେ ରହିଥିବା 215 ଡାକଘରେ ବର୍ତ୍ତମାନ ସୁଦ୍ଧା ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ହୋଇଛି।
ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ପକ୍ଷେ ଗୋଟିଏ ଲେଖାଏଁ ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ପାସପୋର୍ଟ ଲାଗି ଯେପରି କୌଣସି ଲୋକ 50 କିଲୋମିଟରରୁ ଅଧିକ ବାଟ ନଯାଏ, ତାକୁ ଧ୍ୟାନରେ ରଖି ଡାକଘରେ ପାସପୋର୍ଟ ସେବା କେନ୍ଦ୍ର ଖୋଲାଯାଉଥିବା ଯୋଗାଯୋଗ ମନ୍ତ୍ରୀ ମନୋଜ ସିହ୍ନା ଲୋକସଭାରେ ସୂଚନା ଦେଇଛନ୍ତି।
ଅଧିକ 32 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ରାଜ୍ୟ ଆଣିବ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା।
2011 ଜନଗଣନାରେ ରାଜ୍ୟର ଜନସଂଖ୍ୟା ଯାହା ଥିଲା, ଏବେ ସେଥିରେ ଆଉ ଅଧିକ 8% ଯୋଡ଼ି ହୋଇଯାଇଛି। 2011 ଜନଗଣନା ଅନୁସାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ା ଯାଇଥିବା ବେଳେ 2018 ସୁଦ୍ଧା ଆହୁରି 32 ଲକ୍ଷ ଅଧିକ ହିତାଧିକାରୀ ସୃଷ୍ଟି ହେଲେଣି। ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ସେହି ହିତାଧିକାରୀଙ୍କୁ ଅଧିକାର ପ୍ରଦାନ ଦିଗରେ ଉଦ୍ୟମ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମତ ଦେଇଛି।
ସେନାକୁ ଶକ୍ତିଶାଳୀ କରିବେ କେନ୍ଦ୍ର ସରକାର।
ସ୍ନାଇପର ରାଇଫଲ ଏବଂ ପୋର୍ଟେବଲ ଆଣ୍ଟିଟ୍ୟାଙ୍କ ଅସ୍ତ୍ର ପ୍ରଣାଳୀରୁ ନେଇ ହାଇ ସ୍ପିଡ୍ ଅଣ୍ଡର ୱାଟର ସ୍କୁଟର୍ସ ଏବଂ ହ୍ୟାଣ୍ଡମେଡ୍ ମାଇକ୍ରୋ ଡ୍ରୋନ୍ ସାମିଲ ଅଛି। ଦୀର୍ଘ ସମୟ ଧରି ପ୍ରସ୍ତାବିତ ସ୍ପେଶାଲ ଅପରେସନ କମାଣ୍ଡୋ ଏବଂ ଏହାର ଅନ୍ୟ ଗ୍ରୁପର ଆଧୁନିକୀକରଣ ପାଇଁ ସେହିପରି କିଛି ପଦକ୍ଷେପ ନିଆଯାଇ ନାହିଁ। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ଏଥିପାଇଁ 1000 କୋଟି ଟଙ୍କାର ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଫଳରେ ସେନାକୁ ଶକ୍ତିଶାଳୀ କରିବା ପାଇଁ ସେନାର ବିଶେଷ ଫୋର୍ସ ସହ ବାୟୁସେନା ଏବଂ ଜଳସେନାର ଯବାନଙ୍କ ପାଇଁ ଅତ୍ୟାଧୁନିକ ଉପକରଣ କିଣାଯିବ। ଏଥି ନିମନ୍ତେ ଫିନଲ୍ୟାଣ୍ଡ, ସ୍ୱିଡେନ, ଇଟାଲୀ, ଇସ୍ରାଏଲ, ରୁଷ ଏବଂ ଜର୍ମାନୀ ଆଦି ଦେଶଙ୍କ ସହ ଭାରତ ଚୁକ୍ତି କରିଛି। ଭାରତ 2016ରେ ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ତାପରଠୁ ଭାରତ ସରକାର ସ୍ୱତନ୍ତ୍ର ଅପରେସନ ଫୋର୍ସକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କମାଣ୍ଡୋଙ୍କ ପାଇଁ ବିଭିନ୍ନ ଉନ୍ନତ ଅସ୍ତ୍ରଶସ୍ତ୍ର ତଥା ପାରାଚ୍ୟୁଟ୍ର ପ୍ରସ୍ତୁତି ଚଳାଇଛନ୍ତି ସରକାର। କମାଣ୍ଡୋକୁ Finnish Spinner rifle, Gustav Mark 4, Italian Beretta pistol, rocket launcher ଭଳି ଅନେକ ଉପକରଣ ଯୋଗାଇବା ପାଇଁ ସରକାର ପଦକ୍ଷେପ ନେଇସାରିଛନ୍ତି। ସେହିପରି ନୌସେନାର ପ୍ରାୟ 1000 କମାଣ୍ଡୋଙ୍କୁ ରୁଷର ବିଏସ୍ଏଫ୍ରେ ସାମିଲ କରାଯାଇ ସ୍ନାଇପର ରାଇଫଲ, ଇନଫ୍ଲେଟେବୁଲ ବୋଟ୍, ପାଣି ଭିତରେ ରିମୋଟ ଦ୍ୱାରା ଅପରେଟ୍ ହେଉଥିବା ବିମାନ, କାୱେଟ୍ ପାରାଚ୍ୟୁଟ୍ ଆଦିର ତାଲିମ ଦିଆଯିବ। ବାୟୁସେନା ମଧ୍ୟ 12ଟି ନୂଆ ବିମାନ ଦ୍ୱାରା ଶତ୍ରୁପକ୍ଷଙ୍କ ଉପରେ ନଜର ରଖିବ।
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ନିର୍ବାଚନ ପ୍ରସ୍ତୁତି ପାଇଁ ବିଜେପିର ଏହି ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ।
ଅଗଷ୍ଟ 18 ଓ 19ରେ ଦେଶର ସାଧାରଣ ନିର୍ବାଚନ ପାଇଁ ସମୟ ପାଖେଇ ଆସୁଛି। କେନ୍ଦ୍ର ସରକାର ଗଢ଼ିବା ପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏବେଠାରୁ ଚିନ୍ତା କରୁଛନ୍ତି। ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ଦଳ ଆସନ୍ତା ଅଗଷ୍ଟ ଓ 19ରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। 2019 ଲୋକସଭା ନିର୍ବାଚନ ପାଇଁ ବିଜେପି ନେତାମାନେ ରାଜନୈତିକ ଆଲୋଚନା କରିପାରନ୍ତି। ଏହି ବୈଠକ ଦିଲ୍ଲୀର ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
21ରୁ ପୁଣି ବର୍ଷିବ। ଜୁଲାଇ 22ରୁ 13 ଜିଲ୍ଲାକୁ ସତର୍କ ସୂଚନା।
ଜୁଲାଇ 21ରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 21 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ବହୁ ଉଚ୍ଚତାର ଜୁଆର ଉଠିବାର ସମ୍ଭାବନା ରହିଛି। ତେଣୁ 21ରୁ 23 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଜୁଲାଇ 22 ପାଇଁ ହାଇ ଆଲର୍ଟ ଜାରି ହୋଇଛି। ବର୍ଷା ପରିମାଣ ବଢ଼ିବାକୁ ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସାଧାରଣ ଲୋକ ଓ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହି ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।